ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସିକି ଆଜି ଶୁକ୍ରବାର ହେଇଗଲାଣି। ସକାଳୁ ତ ସବୁ ଯାହା ଯେମିତି
ମୁଁ ତୋରା ଭିଡ଼ିଓ ଫିଡ଼ିଓ କିଛି କରିନି।
ଜଲ୍ଦି।
ଭିଡ଼ିଓ ଆଗରେ କରିବୁନି, ମୁଁ ଭିଡ଼ିଓ ଆଗରେ କରୁଛି। ଭିଡ଼ିଓ ସ୍କୁଲ ଯାଉଛୁ, ଭିଡ଼ିଓ ଯାଇସାର ତ ଭିଡ଼ିଓ କରିବେ।
ବେକେ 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 କାନ୍ଦୁ କଣ ପାଇଁ? ଟାଇମ୍ ହେଲା ନାହିଁ। ମୋବାଇଲ ସେଟର କଣ ପାଇଁ? ଟାଇମ୍ ହେଲା। ପାଉଡର, ପାଉଡର, ପାଉଡର ରହ। ପାଲୁ ଘରେ ଖରାପ ହେଇଛି, ପାଉଡର ଲଗେଇବୁନି। ଜଲ୍ଦି ଆ। ଆୟୁଷ ଯିବା ପାଇଁ ତରବର ହେଉଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ସେଇଟା ଟିକେ ଅଫ୍ କରିଦେଇଥିଲି। ଚାଲନ୍ତୁ, କ'ଣ କ'ଣ ଚାଲିଛି ମୋର କାରଣ ରୁମ୍ ସବୁ ପଡ଼ିଛି। ଦେଖନ୍ତୁ, ରୁମ୍ ସବୁ ପଡ଼ିଛି। ସେ ସେପଟେ କୋଇଲା ଆଞ୍ଚ କରିକି ପାଣି ଫାଣି ସବୁ ରନି ବସେଇଲାଣି। ମୁଁ ଯାଉଛି, ଶାଗ ଅଛି, ଶାଗ କରିଦେବି। ତାପରେ ଯାହା ଯେମିତି କାମ ଅଛି। ଆୟୁଷ ତ ଖାଇନି, ଅଧା ଖାଇକି ଉଠିକି ପଳେଇଛି। ଗାଧେଇକି ତ ଆସିଛି, ଯେଉଁ ଶୀତ ଶୀତ ଲାଗୁଛି। ମୁଣ୍ଡରେ ଆଜି ଗାଧେଇ ପଡ଼ିଛି, ସେଥିପାଇଁ ପୁରା ଶୀତ ଶୀତ ଲାଗୁଛି। ଗୋଟେ ଫୋନ୍ ଆସୁଛି। ହ୍ୟାଲୋ।
ଭାଇ ନାହାନ୍ତି?
ନାଇଁ, ନାହାନ୍ତି ତ।
ଆରେ ଫୋନ କର କରିବ।
ହଉ, ଠିକ୍ ଅଛି। ତାଙ୍କର ଡ୍ୟୁଟିରୁ ଗୋଟେ ଫୋନ୍ ଆସିଥିଲା, କଥା ସେ ନାହାନ୍ତି, ଆଉ କ'ଣ କରିବି? ଦେଖନ୍ତୁ କେମିତି ମୋ ରୁମ୍ ପଡ଼ିଛି ସକାଳୁ। ମୋ ରୁମ୍ ତ ପଡ଼ିଛି। ଯାଉଛି ମୁଁ, ସିଏ କରୁଛି, ତା ସହିତ ମୁଁ ଯାଇ କ'ଣ କ'ଣ କରିଦିଏ। ସକାଳୁ ଆମର ସବୁବେଳେ ଘିଞ୍ଚା ଟଣା କାମ। ଖାଇକିନା ଏଇ ସେଠି ଭାତ ତାକୁ ଦେଇଦେଇଛି, କାରଣ ସେ 2ଟା ବାଜିଲେ ଆସୁଛି। 2ଟା ବାଜିଲେ ଆଇଲା ବେଳକୁ ଆଉ କିଛି ଖାଇନଥାଏ। ଆଜି ରୁଟି ଭଜା ବି କରିପାରେନି, କାରଣ ଅଟା ସରିଯାଇଥିଲା ଆଉ ଆଳୁ ବି ସରିଯାଇଥିଲା। ସେଥିପାଇଁ ରୁଟି ଆଉ ଭଜା କରିବାର ନାହିଁ। ଗୋଟେ ଯାଇକିନି ଫୋନ୍ ନେଇକି କିଣିକିନା ଆଣିଛି ସକାଳୁ ସକାଳୁ। ଦେଖନ୍ତୁ ସେ କ'ଣ କରୁଛି ଏଠି। ଶାଗ ଏତେ ଆଉ ଟିକେ ଯାଇଥାଏ ଭାରି ଟାଣିକି ପଡ଼ିବନି। ଆମର ନାହିଁ ନା କିଛି, ଆମର ପଇସା ନାହିଁ ନା ଯେ ଗ୍ୟାସ୍ କିଣି ପାରୁନୁ। ନାଇଁ, ଆକ୍ଚୁଆଲି ଗ୍ୟାସ୍ ବାଲା ଏପଟେ ଯାଇଥିଲା ତ ବୁଧବାର ଦିନ, ଆମେ ଜାଣିନୁ। ତାପରେ ଦେଖିବା, ଆର ବୁଧବାର କିଣିବା। ଆଉ ଦେଖନ୍ତୁ, ଇଏ କେମିତି ନିଆଁ ଶିଖେଉଛି, ନିଜ ଘର ମଣିଷ ଭଳିଆ ଦେଖାଯାଉଛି ନା? ନିଆଁ ପାଖରେ ବସିଛି। ଇଏ ପଟେ କାଟିଲାଣି ଶାଗ କରିବା ପାଇଁ। ଶାଗ ଧୋଇକିନା ଆଣିଦେଇଛି, ଶାଗ ଚଲେଇଦେବା। ଆଉ ସିଏ ତ ଆଜି ନାହିଁ, ଯାହା ଦିନେ କରିଦେବା ଗୋଟେ ଯୋଡ଼େ। ଆଉ ଛୁଇଁ ଛୁଇଁ ପାରିଲେ ଛୁଇଁ ଆଳୁ ଝୋଳ କରିଦେଇକିନା ଶାଗ କରିଦେବା। ଆଉ ଏଇ ଯେଉଁ କାବଲି, ଏଇ କାବଲି ମଟର, ହଁ, କାବଲି ମଟରରାକ କାଲି ମୁଁ ଆଞ୍ଚଟା ଥିଲା, ବେକାର କାହିଁ ଯିବ ବୋଲି ସେଗୁଡ଼ା ମୁଁ ସିଝେଇ ଦେଇଛି। ସେଗୁଡ଼ାକୁ ମସଲା ଦେଇକିନି କରିଦେବା। ଆଉ ମୋତେ ତ ଗାଧେଇ ପଡ଼ିଛି, କିନ୍ତୁ ଦୁଇଟା ଥରେଇ ଦେଉଛି।
ଏଇ ଉଠି ତୋର ହାତିକି ସଲା ଡ୍ୟୁଟି।
କରୁଛି ଆଜି ରୋଷେଇ। ଏଥିରୁ ଏଥିରୁ ତେଲ ଦେ। ଏଇ ଦେଖିଲୁ, ଆଉ ଟିକେ ଜାକି ହେଇକି ଶୋଇଲା ଲୋ। ଇଏ ଯେ ପିଲେଇଟାକୁ କରୁଛି। ହଉ,
ଉଠୁ ଉଠୁ।
ସେ ଶାଗ ଚଲଉଥାଉ, ମୁଁ ଯାଇ ଏପଟେ କାମ ମୋର ଅଛି, କରିଦିଏ ଟିକେ। ଠାକୁର ପୂଜା ଅଛି କରିବି, କାରଣ ବହୁତ ଦିନ ଠାକୁର ପୂଜା କଲେ ଭଲ ଲାଗୁନି। ଇସ୍, କେତେ ଝୋଟି ଦେଇଛି ସେଦିନ ମୁଁ ଦେଖିନି। ଦେଖନ୍ତୁ କେତେ ଦେଇ ଦେଇଛି ସେଦିନ, ଆଉ ମୁଁ ଦେଖିନି। ମୋ ମାଆକୁ ମୁଁ ଆଉ ପୂଜା କରିପାରିନି ଆକ୍ଚୁଆଲି, ବହୁତ ଦିନ ପରେ ପୂଜା କରିବି, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ବି ଅଛି। ଆଜି ଆଗ ଫାଷ୍ଟ ଠାକୁର ପୂଜା କରିବି। ଠାକୁର ପୂଜା କରିନି ବହୁତ ଦିନ, ଭଲ ଲାଗୁନି। ଏଇ ବ୍ରତଟା ଖୋଲିବି ଫାଷ୍ଟ ଆଗ। ଏଇଟା ଖାଲି ଏମିତି ଗୌରୀ ଘୁରେଇ ତୁରେଇ ହେଉଛି। ଦୁଇଟା ଲଗେଇଛି ନା, ଗୋଟେ ଖୋଲିଦେବି। ଆଉ ଯେଉଁଟା ଏବେ ପୂଜା କରିଥିଲି ରିସେଣ୍ଟ 5-7 ଦିନ ତଳେ ଯେଉଁ କରିଥିଲି, ସେଇଟା ଥିବ, ଆଉ ପୁରୁଣାଟା ଖୋଲିଦେବି। ଆଉ ଦୁଇଟା ଯାକ ହେଲା ଆଉ ହାତଟାରେ ପୁରା ଏମିତି ଛାଟି ଘୁରେଇଗଲା ଭଳିଆ କି ପଘା ଘୁରେଇଗଲା ଭଳିଆ ହେଉଛି। ମୁଁ ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ କ'ଣ କରିଛି ସେୟାର କରିଛି। କ'ଣ କହୁଛନ୍ତି ରେ? କ'ଣ?
ବାଇଗଣ ଭର୍ତ୍ତା କରିଦିଅ। ଆଜି ବାଇଗଣ ପୁଣି ଆଣିଦେଇଛି ଗୋଟେ ପର୍ସନ ନେଇଗଲା ଭଲଟା ଗୋଟେ।
ବାଇଗଣ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ତୋଳିକିନା ଆଣିଦେଇଛି, ଗୋଟେ ବାଇଗଣ ଭର୍ତ୍ତା କର। ହଉ, ଶାଗ, ବାଇଗଣ ଭର୍ତ୍ତା ଆଉ ଏଗୁଡ଼ାକରେ ଆଉ କିଛି କରିବାନି?
ଶାଗ, ବାଇଗଣ ଭର୍ତ୍ତା ଝୁଳଝୁଳିଆ କରିବ ଏତିକି।
ଏତିକି।
ଶାଗକୁ ଭର୍ତ୍ତା ଝୁଳଝୁଳିଆ କିରା ଗୋଟେ କରିବ, ଛୁଇଁ ଛୁଆ ନା।
ଆଜି ଆଇଁଷ ପାଣି କିଛି ହବନି ଶୁକ୍ରବାରଟା?
ସବୁଦିନ ଖାଲି ସନ୍ଧ୍ୟାକୁ।
ସନ୍ଧ୍ୟାକୁ ଖାଇଲେ ଆଉ କେତେ ହବ? 500।
କୁହିଲା ନା, କୁହିଲା ନା।
ଚିକେନ 500 ଆଣିବ ହେଲେ 2-2 ଫୁଟ ହବ। କି ତେଲଟା ଦେଇଛୁ?
ଖତରା ଚେଷ୍ଟା ରଖିବୁ ଗୋଟେ ପୁଆଳ ଫୁଆଳ।
ଆଉ ଯୋଉ ଶୁଣ, ବାପା ଫୋନ କରିଥିଲେ, କହିଲେ କି ଯୋଉ ପିକଅପଟା ନେଇକିନି ଯୋଉ କ'ଣ ଧାନ ବିଡ଼ା ବିଡ଼ା ହେଇଛି। ଏ କୋଉ ଯୋଉ ଏଇ ଭାଇର, ଏଇ ଯୋଉ ଏଇ ମେମ୍ପୁର ପଟେ ଯୋଉ କାର। ଟିକେ ତ ପଳେଇ ଯାଉ ତା ଗ୍ୟାସଟା।
ଆମର ଯେତେବେଳେ ଦରକାର ସେତେବେଳେ।
ତା ନୁଗାଟା କେମିତି ସାଇଜିକି ପିନ୍ଧୁ ଯା। ଏଇ ତଳ ପଟେ ମୁଇଁ ଏଇଗୁଡ଼ା ପୋଡ଼ିଦେବି କି? ଗୋଟେ ଆଞ୍ଚ ଥିବ ତ ନିଆଁ ପୋଡ଼ିବା ପାଇଁ?
ନାଇଁ।
ମୁଁ ଆକ୍ଚୁଆଲି ବ୍ଲଗ୍ ଚାଲିଥିଲା, ଆଇସ୍ ପାଇସ୍ ଚଟକୁନା ମାରିଦେଲି, ଭଲ ଲାଗୁନି। ନହେଲେ ମୁଁ ଭିଡ଼ିଓଟା ଅନ୍ କରି ରଖିଦେଇଛି। ସିଏ ଯୋଉ କହୁଛି ଭିଡ଼ିଓ ଫିଡ଼ିଓ ହେଲା ମୋତେ କହନି ଏମିତି। ଆଉ ଗୋଟେ କ'ଣ କହିଲା ଯେ ଆଡ଼ୁ ମାରିଦେଲି ଚଟକୁଣ୍ଡା ଯେ ଆଙ୍ଗୁଳିଟା ବୋଇ ଚାରିଟା ଆଙ୍ଗୁଳି। ଆଉ ମୋର ତ କାଲି ଦିନଟା ଏକା ଛାଡ଼ ଥିଲା, ଆଇସ୍କୁ ପିଟିନି ଗୁରୁବାର ବୋଲି। ଇଏ ପକା ପକା ପକା, ଶାଗ ପକା।
ଆଉ ଦେବିନି ପିଆଜ?
ନାଇଁ, ହଁ ଦେ, ଯୁଡ଼ିଆ ପରେ ଦେ, ବେଶୀ ନାହିଁ, ସେତିକି। ଏପଟେ ବାଇଗଣଟା ବସିକି ଏପଟେ ଆଞ୍ଚରେ ପୋଡ଼ୁଥାଏ। ଭାତ ପାଲଟେଇ ଦେଇଛୁ?
ନା। ଗୋଟାକୁ କରିଦେବି।
ହଁ। ନାଇଁ, ଯୋଉ ଛୋଟ ଡିକ୍ଚିଟା ବାଲ୍ଟିକି। ନାଇଁ, ମୁଁ କରିବି ନା। ମତେ କହୁଛି ତୁ ଖାଲି ଭିଡ଼ିଓ କରିବୁ। ହଉ, ସେ ଶାଗଟା ଚଲଉଥା, ମୁଁ ଏପଟେ ଭାତଟା ରେଡ଼ି କରିଦେଇଥାଏ ଯେ ବସେଇଦେବା, ଆଞ୍ଚଟା ପଳେଇବ ନା।
ଚୁଲି ସଫା ନାହିଁ ନା। ମୋର ତ ସବୁ କାମ ଶେଷ। ଠାକୁର ପୂଜା ବି ଦେଖ କରିନେଇଛି। ବାକି ଫୁଲ ପାଇଲିନି, ଚାରିଟା ଫୁଲ ପାଇଲି, ଫୁଲ ପାଇଲିନି, ବେଶୀ କମ୍ ଫୁଲ ଥିଲା ଗଛରେ। ସାର୍ ଏଠି ଖାଇ ଦେଇକିନି ବି ଗଲେ। ଆୟୁଷ ଖାଇଥିଲା, ସାର୍ ଖାଇଥିଲେ। ଯାଉଛି ବାସନ ଉଠେଇଦେବି, ତା ପୂର୍ବରୁ ଆମେ ଦୁଇଟା କ'ଣ ଖାଇଦେବୁ। ମା ପାଇଁ ଭାତ ନେଇଦେବେ। ଦେଖନ୍ତୁ, ସବୁ ପ୍ୟାକିଂ ହେଇଛି। ବିଲକୁ ଯିବ ସେ, ଗାଡ଼ି ଷ୍ଟାର୍ଟ କରି ବାହାରିଲାନି, ଡ୍ୟୁଟି ଯିବେ।
ନେଇଗଲା ପୁଣି।
ହେଇଛି। ବିଲରେ ଖାଇବା ଭାତ ଭୁତି ଯେଉଁ ମଜା, ସେଟା କ'ଣ ଘରେ ଥାଏ? ଆମର ଏପଟେ ପାଣି ବସିଛି, ସେ ଭିତରେ ଆମେ ଏଗୁଡ଼ା ଟିକେ ଖାଇଦେବୁ।
ଚୁପ।
ହେଲମେଟ ନାଇଁ ନା ପରା।
ନେଇଯାଇଛି।
ଆସନ୍ତୁ, କମାନେ ଖାଇବେ, ନିଅ ଖାଉଛି।
ପାଣି କମ ଦିଆଯାଇଛି।
କମ।
ପାଣି କମ ଦିଆଯାଇଛି।
ପିଠା ଖାଉଛୁ।
ଗରମ ପାଣି ଏଟା ଅଣି କରି ହଉନି।
ଆମେ 3 ଦିନ ହେଲାଣି ପିଠା ଖାଇ ଖାଇବା ଆସିଲାଣି, ଫିର୍ ବି ଖାଉଛୁ। ଅଛି ଯେହେତୁ ପକେଇଲେ ଆମେ।
ଆଉ ମୁଁ ତାରା ତ କରୁନି।
ମୋଟା ମୋଟା ପିଠା କଥା ମୋତେ ପତଳା ପତଳା ଚକୁଳି ହେଇଥିବ ନାଇଁ, ଚିନି ପାଣିରେ ବୁଡ଼େଇ ବୁଡ଼େଇ ଖାଇବା ବଢ଼ିଆ ଲାଗେ। କ୍ଷୀର କ୍ଷୀର ବୁଡ଼େଇକି ଖାଉଛି, ସେ ତାର ଖାଇବା, ମୁଁ କିନ୍ତୁ ଖାଉନି। ହଉ ଚାଲ, ମୁଁ ଖାଇସାରେ। ହାଏ ଗାଇସ୍, ଆଉ ଦିନ ସାରା ତ ଟୋଟାଲି ଭିଡ଼ିଓ କରିପାରିନଥିଲି। ଆସିକି 5ଟା 5:30 ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଘରେ ତ କିଏ ଅଛନ୍ତି ନ ଅଛନ୍ତି ମୁଁ ଜାଣିନି। ଶୋଇ ପଡ଼ିଥିଲି, ଶୋଇକି ଏବେ ଜଷ୍ଟ ଉଠିଛି। ମୁଁ କହିଲି, କାରଣ ଶୋଇ ପଡ଼ିଥିଲି ଆଉ ସେତେବେଳେ ଆଉ ଭିଡ଼ିଓ କରିପାରିନଥିଲି। ରନି ସବୁ କ'ଣ କ'ଣ କରିସାରିଲାଣି ମୁଁ ଜାଣିନି। ଏବେ ଜଷ୍ଟ ବାହାରକୁ ଯାଇଛି। ମୋତେ କହିଥିଲେ ବୋରୱେଲଟା ବନ୍ଦ କରିବା ପାଇଁ କହିଥିଲେ, ମୁଁ କରିନି। ଘରେ କ'ଣ କେହି ନାହାନ୍ତି। ଶୋଇ ପଡ଼ିଥିଲି, ଫ୍ରେଶ୍ ବି ହେଇନି, ଯାହା ଯେତିକି ସକାଳେ ହେଇଥିଲା ହେଇନି। ଆମର ଧାନ ଆସିଗଲାଣି, ଦେଖନ୍ତୁ କେତେ ସାରା ଧାନ ଏଟା। ତାପରେ ସିଆଡ଼େ ଦେଖାଯାଉଛି ନା, ଦେଖାଯାଉଛି? ବାହାରେ ବି ଧାନ ଅଛି ଦେଖନ୍ତୁ। ରନି ତ ନାହିଁ ନା, ସବୁ କାମ କରିସାରିଲାନା, ସେ ଝାଡ଼ୁ ଝୁଡ଼ା ସବୁ କରିସାରିଲାଣି। ଚୁଲି ବି ଲୁଣ୍ଡା ଦେଇ ସାରିଲାନା, ପାଣି ଫାଣି ସବୁ ଚୁଚେଇକି ସବୁ ପରିଷ୍କାର କରିଦେଇଛି। ମୋବାଇଲ ଦେଖୁଥିବ ଘରେ, ଦେଖୁଛି ବ୍ୟାକ୍ କ୍ୟାମେରା କରିକି। କେହି ନାହାନ୍ତି। ଆୟୁଷ ତ କୁଆଡ଼େ ବୁଲେଇ ହେଉଛି। ଆମ ଗଛରେ କେତେ ବଢ଼ିଆ ବଢ଼ିଆ ଫୁଲରା ଫୁଟୁଛି। ସବୁ ବାହାର ପଟେ ଫୁଟୁଛି, ସବୁ ନେଇଯାଉଛନ୍ତି ପଦା ପଟେ, ଆମ ସେପଟେ ପଦା ପଟେ ସବୁ ନେଇଯାଉଛନ୍ତି। ସାର୍ ମୋ ପାଇଁ ରାନ୍ଧିଛନ୍ତି, କିନ୍ତୁ ଏଥିରେ ନାରଟା ନାହିଁ ନା, ଏଇଟା ଖାଲିଟା ରାନ୍ଧିଛନ୍ତି। ମୋତେ ଗୋଲାପ ଫୁଲରା ଭାରି ବଢ଼ିଆ ଲାଗେ, ମୁଁ ଟିକେ ମାରିଦିଏ। କେମିତି ଦେଖାଯାଉଛି? ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି ବୋଲି ବହୁତ ଲୋକ ବହୁତ କଥା କହୁଛନ୍ତି, ସେଥିପାଇଁ ମୋର ଇଚ୍ଛା ହେଉନି। ଗଳି ପଡ଼ିଲା। ଭିଡ଼ିଓ କରିବାଟା କ'ଣ ଖରାପ କି? ମୁଁ ନିଜେ ନିଜେ ଫୋନ୍ରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କରିବି? ମୋତେ ସବୁ ଦେଖି ସହିପାରୁନାହାନ୍ତି, କ'ଣ ପାଇଁ କେଜାଣି? ମୁଁ ତ କରୁଛି ମୋ ଖୁସି ପାଇଁ, ମୋତେ ଭଲ ଲାଗୁଛି। ଏମାନେ ସବୁ ଫୋନ୍ରେ ଏଟା କରୁଛି, ସେଟା କରୁଛି, ଏମିତି କରୁଛି, ସେମିତି କରୁଛି, ହିଁ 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 ଦାନ୍ତ ଦେଖାଉଛନ୍ତି, କ'ଣ ପାଇଁ କେଜାଣି? ତୁମର ଯଦି ଇଚ୍ଛା ହେଉଛି ତୁମେ କରୁନା। ସବୁବେଳେ ମୁଁ କରୁଛି, ମୋତେ ଖାଲି ମୁଁ ବାହାରକୁ ଗଲା ମାତ୍ରେ ଗୋଟେ ଲେଡ଼ିଜ୍ ଏମିତି କହୁଛି, ଗୋଟେ ଆଉ ଗୋଟେ ଲେଡ଼ିଜ୍ ସେମିତି କହୁଛି, ସେଥିପାଇଁ ଆଉ ମୁଡ଼୍ ହେଉନି ଭିଡ଼ିଓ କରିବା ପାଇଁ। ନାରଟା ଥିଲେ ବଢ଼ିଆ ଲାଗିଥାନ୍ତା। ଆଜି ମୋ ଝିଆରୀର ଆଜି ବର୍ଥଡ଼େ ଅଛି, କ'ଣ ନେବି ଭାବୁଛି, କିଛି ବି ପ୍ଲାନିଂ ନାହିଁ। ଆସିକି 5:30 ଟାଇମ୍ ହେଇଗଲାଣି। ତାକୁ ପଇସା ଦେଇଦେବି, କହିବି କିଛି ନେଇଯାଅ, ଆଉ ଏତେ ଟାଇମ୍ ହେଇଗଲାଣି, ଆଉ ମାର୍କେଟ ଏଠି ତ ଚକୋଲେଟ୍ ମିଳିବନି। ଚକୋଲେଟ୍ ନେଇଯାଇଥାନ୍ତି, ସେଲିବ୍ରେସନ୍ ଚକୋଲେଟ୍, କିନ୍ତୁ ଏଠି ଯେଉଁଗୁଡ଼ା ମିଳୁଛି ଭଲ ନୁହଁ, ଟେଷ୍ଟି ବି ନୁହଁ। NTPC ଯିବାକୁ ପଡ଼ିଥାନ୍ତା, କିନ୍ତୁ କେହି ବି ଯାଇନାହାନ୍ତି। ଆଉ କାହାକୁ କହିବି, ଛାଡ଼, ତାକୁ ଯାହାହେଲେ ଗୋଟେ ଦେଇଦେବା। ଆଉ ରନି କ'ଣ କରୁଛି? ରିଲ୍ସ ବନଉଛି, ମାଡ଼ାମାଡ଼ି ବସିକି ରିଲ୍ସ ବନଉଛନ୍ତି। ଦେଖେ, ଫୁଲ ଗଛରେ କେତେ ବଢ଼ିଆ ବଢ଼ିଆ ଫୁଲରା ଫୁଟୁଛି, ଲୋକ ସବୁ ନେଇଯାଉଛନ୍ତି। ହଁ, ଇଏ ଲିପଷ୍ଟିକ୍ ଲଗେଇକିନି ରିଲ୍ସ ବନଉଛି। ଦେଖି ଦେଖି ଦେଖି, କର ଟିକେ, କର ଟିକେ, କେମିତି କରୁଛୁ? ସେଆଡ଼େ ବସିକି ସରକାର ଷ୍ଟାଣ୍ଡ କରିଦେଇକିନି ମନେ ମନେ ରିଲ୍ସ ବନଉଛି। ଆଉ ଚାଲ ଚାଲ ଚାଲ, କଣ୍ଟିନ୍ୟୁ ଚାଲ। ଏ ଲୁଗାଟା ପିନ୍ଧିନୁ କି? ବାହାର କରିଦେଲୁ ଯୋଉ। ଚାଲୁ। ହ୍ୟାଲୋ ଗାଇଜ୍, ମୁଁ ଆକ୍ଚୁଆଲି এখন ଧାନ ବୁଣୁଥିଲି ଯେ ମୋ ଦେହ ଗୁଡ଼ାକ ଖାଲି ଡିବି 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 ହେଉଛି। ଯେଉଁ ମାନେ ନା ଲିପଷ୍ଟିକ୍ ଗୁଡ଼ାକ କେମିତି ପୋଛି ଦେଉଛି। ଲିପଷ୍ଟିକ୍ ମାରିକି ରିଲ୍ସ ବନାଉଛି, ପୁଣି ଲିପଷ୍ଟିକ୍ଟା ପୋଛି ଦେଉଛି। ମୁଁ ଏଇଗୁଡ଼ା କାହିଁ ଧାନ ବୁଣିଲେ ଲୁଗାଟା ଚେଞ୍ଜ କରିଦେବି। ହଁ, ମୁଁ ଥାଉ, ରାତିଟା ଶୋଇପଡ଼ିବି। କିନ୍ତୁ ଡିବି ଡିବି ହେଉଛି। ଯେଉଁ ଧାନ ଗୁଡ଼ାକ এখন ଟେକୁଥିଲୁ ଗାଡ଼ିରେ, ପିକଅପ୍ରେ ଆସିଲା ତ। ଚାଲନ୍ତୁ, ନେପାଳ ତ ନାହିଁ ନା ଘରେ ତାଙ୍କର, କେହି ବି ନାହାନ୍ତି। ଆମ ଘରେ କେହି ନାହାନ୍ତି। ଯେତେବେଳେ ଦେଖ ଆମେ ଦୁଇ ଜଣ ଖାଲି ବୁଲୁଥାଉ। ସିଏ ସେପଟ ରୁମ୍ରେ, ମୁଁ ଏପଟ ରୁମ୍ରେ, ବାସ୍ ଚାଲିଥାଏ ଆମର। ଏଇଥିରେ ଆକ୍ଚୁଆଲି କ'ଣ ଅଛି, 2 ଦିନ ହେଲା ହଲୁଛି ଏଟା ଏଇ କଣ୍ଟାଟରେ। ଯିଏ ଯୁଆଡ଼ୁ ଆଣିଲା ଆମର କଣ୍ଟାଟରେ ବୁଳି ଦେଇଥାଉ, କାରଣ ତଳେ ରଖିଦେଲା ମାତ୍ରେ ବିଲେଇ ଖାଇଦେଉଛି। କ'ଣ କରିବା, ଯେଉଁଟା ରଖିଦେଲେ ବିଲେଇ ଖାଇଦେଉଛି। ଏଇ ଧାନ ଗୁଡ଼ାକ ଏଖଣି ପିକଅପ୍ରେ ଆଣିଲେ ଯେ ସବୁ ଖାଇଦେଉଛି। ଧାନ ଗୁଡ଼ାକ ଦେଖନ୍ତୁ, ଆମ ସବୁ ଗାଈ ଖାଇ ଦେଉଛନ୍ତି, ବାଛୁରୀ ଛୁଆ ଖାଇ ଦେଉଛନ୍ତି ସବୁ ଆଇକିନା ଚାରି ପାଞ୍ଚଟା ଲେଖା। କେତେ ସାରା ଫଳରା, କେତେ ବଢ଼ିଆ ହେଇଛି ଧାନ ଫଳରା। ଏଇ ଗୋଟେ ବିଡ଼ା ଗୁଡ଼ାକ ଖାଲି ଓଜନ ଗୁଡ଼ାକ, ଟୋଟାଲି ବି ବୋହି ପାରିବେନି। ଦେଖିପାରୁଥିବେ ତ କେତେ ସାରା ଧାନ। ଆମ ଘରକୁ ଆକ୍ଚୁଆଲି ଧାନ ଆସିଲେ ମୋତେ ଭାରି ଖୁସି ଲାଗେ। ଏ ରିଲ୍ସ ଚଲେଇଛି ତାର।
ନାଇଁ, ମୁଁ ରିଲ୍ସ କରୁନି।
ଏଇଠି ମୋର କ'ଣ ଧରିଛୁ କିଲୋ ଅଣ୍ଟିରେ? ଏଇଠି କ'ଣ ଧରିଛୁ? ପେଟା ଟାଣ ଅଛି ନା? ଏଇଠି ଅଛି ଲୋ, ବାହାରିବ ଅତି ଶୀଘ୍ର। ଖାଲି ରିଲ୍ସ ବନଉଛି ଭାଇନା।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ। ଖୋଜିବୁ ଯେବେ ତୁ ପାଇବୁ ତା ଭିତରେ।
ସ୍ୱର୍ଗ ଅପବର୍ଗେ ଦେବତା ପିତୃ ଋଷି ଗଣେ ସେବା ନ କଲି ମୃଢ଼ ପଣେ। ପ୍ରାୟତ ପ୍ରାୟ ରଖି ଧନ ଲଙ୍ଘିଲି ଭୂଷ ବନ୍ଧୁ ଜନ। ସ୍ୱଭାବେ ବୟସ ସରିଲା, ଏ ଜନ୍ମ ବିଅର୍ଥ ଗମିଲା। ଜାଣଇ ଅନିତ୍ୟ ଜଗତ, ଈଶ୍ୱର ମାୟାରେ ମୋହିତ। ଏ ଧନ ଅର୍ଥକୁ ପଣ୍ଡିତ ବ୍ୟର୍ଥ ବା କୁଳ ଲାଭଗ୍ରସ୍ତ। ଏ ମୃଢ଼ ଧନ ମର, ଏ ମୃଢ଼ ମନ ମର ଧନେ ଲାଭଇ ବ୍ୟର୍ଥ ପ୍ରୟୋଜନେ। ମଣଇ ମୁଖେ ଏବେ ପଡ଼ି ଭାଳଇ ନିଜ ପଥ ହୁଡ଼ି। ହ୍ୟାଲୋ ଗାଇସ୍, ଆଉ ତାପରେ ତ ଭିଡ଼ିଓ ଟୋଟାଲି ବି କରିନି। ଭିଡ଼ିଓ ଆକ୍ଚୁଆଲି ଯେଉଁଠୁ ଯାହା ଯେତିକି ଷ୍ଟପ୍ କରିଥିଲି, ଆସିକି ପୁଣି ଟାଇମ୍ ହେଇଗଲାଣି, ବହୁତ ସମୟ ହେଲାଣି। ବହୁତ କାମ କରୁଛି, କାମ ଟାଇମ୍ରେ ଭିଡ଼ିଓ କରିପାରୁନି। ଚାଲନ୍ତୁ, ଆଜି ଆମ ଝିଆରୀର ବର୍ଥଡ଼େ, ଗିଫ୍ଟ ଧରିକି ଯାଉଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଏଟା ଚିକେନ୍ ହବ, ଅଦା ରସୁଣ ଛଡ଼ଉଛି। ଆସ ରଞ୍ଜି ଭାଇ, ଆସେ ଆସେ ବୁଲିକି ଟିକେ। ତମେ ଯିବ? ତମେ ଯିବନି କି? ହଉ ଚାଲ।
ଇସ୍। ହାଇ, ଦେଖନ୍ତୁ କେତେ ମଣିଷ ହେଇଛି। ମୋ ବ୍ଲଗରେ କିଛି କୁହ, ମୋ ବ୍ଲଗରେ କିଛି କୁହ। Happy birthday. ହସୁଛୁ, ଛାଡ଼େ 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 ଛାଡ଼େ, ଖାଇଦେ। ବାର୍ଥଡେ ଗାଲେ, ବାର୍ଥଡେ ଗାଲେ।
ବ୍ଲଗ କରୁଛୁ କି? ଆମେ ହାଇ କରିଦବୁ। ବ୍ଲଗ ହାଇ ହାଇ, ୟୁଟ୍ୟୁବ ବ୍ଲଗ ହାଇ ହାଇ, ତା ବାଦ କିଛି ନାହିଁ। କେହି ଲାଇକ୍ କରିବନି, କେହି ସବସ୍କ୍ରାଇବ କରିବନି।
ଏ ଭିଡିଓଟା ମୁଁ ପକେଇବିନି, କାଟିଦେବି, ଡିଲିଟ୍ କରିଦେବି। ଏଇଟା ମୋର ସବୁଠୁ ବଡ଼ ଶତ୍ରୁ। ଦେଖନ୍ତୁ ଗାଇସ୍,
ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ। ସେୟାର କରନ୍ତୁ।
ଇଏ କହୁଛି ସବସ୍କ୍ରାଇବ କରନି, ସେୟାର କରନି। ଏଇଟା ସବୁଠୁ ବଡ଼ ଶତ୍ରୁ।
ଏଇଟା ହସଟା।
ବାବୁ ଦେ, ହସି ଦେ, ହସି ଦେ।
ଇଏ ବିଶ୍ୱ ସୁନ୍ଦରୀ ଦେଖ, ବିଶ୍ୱ ସୁନ୍ଦରୀ ମତେ ଦେ। ବିଶ୍ୱ ସୁନ୍ଦରୀ, ବିଶ୍ୱ ବିଷ୍ଣୁ ବିଶ୍ୱ ସୁନ୍ଦରୀ। ତମେ ତାପରେ ଯା ଉଠ। ବିଶ୍ୱ ସୁନ୍ଦରୀ କହିଦେବୁ ଟିକେ ଦଳିଆ।
ମୋର 300।
ବ୍ୟାକ୍ କ୍ୟାମେରା କର। ହିନ୍ଦ ନାହିଁ, ହିନ୍ଦ ନାହିଁ। ନାଲିରା ଯନ୍ତ୍ର।
କଣ କହ କିଛି ଭାଷା?
ପଣ୍ଡିଆ ବାବୁ, ପଣ୍ଡିଆ ବାବୁକୁ ଦେଖା। ଏଟା ଭୋଜି ହଉଛି।
ନିଅନ୍ତୁ ଖାଇବେ। ସ୍ପେଶାଲ ଆଇଟମ୍ ପେଟିସ୍, କେକ୍ ଆଉ ମିଠା।
ଆମ ବାର୍ଥଡେ ଗାର୍ଲ କୁଆଡ଼େ ଗଲା?
କୁଆଡ଼େ ଯିବୁ? କୁକୁର। ଖାଇଯା। ଖାଇଯା।
ମାରେ ଦେଖ।
ଦେଖନ୍ତୁ ମୋ ଝିଆରୀର ବାର୍ଥଡେ।
ଖାଉଛି କେକ୍।
ଖାଉଛି କେକ୍। ଆଉ କିଛି କହିବା ପାଇଁ ମାନେ
କହ, ତୁ କହ, କିଛି କହ, ଶତ୍ରୁ ମୋର।
ମୁଇଁ ଖାଉଛି।
ହଉ, ଯିବା ଯିବା। ଦେଖନ୍ତୁ ଆମ ବାର୍ଥଡେ ଗାର୍ଲ ଗାଇସ୍। ହାଇ କରିଦେଲେ ବେବି। ଚୁଡ଼ି ଲଗାଉଛି ବାର୍ଥଡେ ଗାର୍ଲ ତା ପୋଷ୍ଟର। ଝିଅ।
ହାଇ କରିଦେଲି ସେଟା।
ଆମ ଝିଅକୁ ସମସ୍ତେ ବ୍ଲେସିଂ କରନ୍ତୁ, ସେ ବେଗେ ବେଗେ ବଡ଼ ହେଇଯାଉ ଆଉ ଏଭଳିଆ ଖୁସିରେ ରହୁ।
ନୂଆ ଡ୍ରେସ୍ ପିନ୍ଧୁଛି ଆମ ଝିଅ। ଆଉ ଗୋଟେ କେତେ ଡ୍ରେସ୍ ଆଣିଛି ତ ରାତି କିଣିଛୁ କି? ଆଉ ମୁଁ ଏ ଝିଅ ପାଇଁ କିଣିପାରିଲିନି ଗୋଟେ, ଖାଲି ଚକୋଲେଟ୍ଟା ଆଣିଲି, ଆଣିପାରିଲିନି। କହିଲି ଆୟୁଷ ବାପାକୁ, ତାକୁ ଡ୍ରେସ୍ ଆଣିଦେବୁ ତା ପାଇଁ, ଦେଇ କେତେ ଦିନ। ବଢ଼ିଆ ଦେଖାଯାଉଛି।
ଦିଟା ଦିଅ।
ନୂଆ ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ତାର ଗିଫ୍ଟ ଉଠିଛି। ଏଇଟା ଗୋଟେ ଝିଅର ବୋଧେ, ପ୍ରିୟା ସୌମ୍ୟ।
ଚୁଡ଼ି ଗୋଟେ ଚୁଡ଼ି ଖୋଲିଦେଲା।
ଆଉ ଗୋଟେ ପିନ୍ଧିଲା ହେଲା।
କେତେ ବାର୍ଥଡେ ଗଲା ଆମର, ବଢ଼ିଆ ଦେଖାଯାଉଛି। ଦେଖ ଝିଅ ଫଟୋଟେ। ଝିଅ ସ୍ମାଇଲ୍, ଝିଅ ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ କର, ଏମିତି କରିଦେ।
ସ୍ମାଇଲ୍ କଲେ ହସ ଦେ, ପୋଜ ଦେ ଦେ।
ଏଇଟା କିଏ ଆଣିଛି? ଏଇଟା କିଏ ଆଣିଛି? ଆଉ ତୋ ମାମା? ଏଇଟା
ଏଇଟା
ହଁ।
ଏ ଝିଅ।
ଏଇଟା କୁଆଉ?
ସବୁ ରଖିଦବୁ ମନେ।
ଓହୋ, ହଁ, ଆଜି ତିନି ହଳ ଡ୍ରେସ୍ ଆମ ଝିଅର ହେଇଗଲା। ସୁନ୍ଦରୀଟା ଆମର। ହଉ, ଏଇ ତାକୁ ଡ୍ରେସ୍ ପିନ୍ଧଉଥିଲେ, ବଢ଼ିଆ ଦେଖାଯାଉଛି।
ଏମିତି ତ 2 ଟଙ୍କିଆ, ଏମିତି ତ 2 ଟଙ୍କିଆ, ଠିକ ତ ହେଲା କିରା। ତୋ ମାକୁ ତୋ ବାପାକୁ ଦେଖେଇଦେ, କହ ଆମର ଡ୍ରେସ୍। ହଁ, ଦେଖେଇଦେ, ତୋ ମାକୁ ଦେଖେଇଦେ। ଏଇଟା କୁଆଡ଼େ ହେଲା?
ମସଲା। ଚିକେନ ହେଇଛି। ହଁ, ଆସ ଖାଇବ, ଆସ। ଡିସ୍ କଲା ମୋତେ କହୁଛି କଥା କହିଟା ଭିଡ଼ିଓ କରୁଛୁ ଆମେ। ଦେଖନ୍ତୁ, ଏଇଗୁଡ଼ା ଯାଇଥିଲି ବର୍ଥଡେରେ ଯେ ଏଇଗୁଡ଼ା ଦେଇଛି, ପ୍ୟାଟିସ୍, ରସଗୋଲା, ଆଉ ଏଇଟା କ'ଣ? କଦଳୀ ଆଉ ସସ୍। କେକ୍ ତ କାହିଁ ମୋତେ ଦେଇନି। ଟିକେ ଖାଇଦେବା। ଆସନ୍ତୁ କୋଉମାନେ ଖାଇବେ। ୟମି ୟମି ଚିକେନ୍ କରିବି ଏବେ। ରନି ପିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ କରୁଛି। ରଖିଦେ।
ଏଇ ଭିତରେ ନବନି।
ରୋଷେଇ ଘରେ କରିଦେବା ଆଉ। ଓକେ, ମୁଁ ଚିକେନ୍ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗାଇସ୍, ସାର୍ ଆମର ଚିକେନ୍ କରୁଛନ୍ତି, ସେ ଚଲେଇଛନ୍ତି, ସେ ତାଙ୍କର ଚିକେନ୍ କରୁଛନ୍ତି। ମୁଁ ସବୁ ତାଙ୍କର ସବୁ ସାମାନ ଯୋଗାଇଦେଲି ଆଉ ଟମାଟୋକୁ ଚିକେନ୍ ଆଣି ଦେଉଛି। ହଁ, ଏଠି ମାନେ ବସିଛନ୍ତି। ଚିକେନ୍ ମୁଁ ନେଇଦିଏ ଆଉ ଟମାଟୋ କହିଦେଲେ ଟମାଟୋଟା ବି ନେଇଦିଏ। ଚିକେନଟା ଧୋଇବି, ଧୋଇଦିଏ ମୁଁ ଚିକେନଟା, ଭଲ ଲାଗିବନି ନହେଲେ। ଚିକେନଟା ଧୋଇ ଦେଉଛି। ଏ ଟମାଟୋଟା ଧୋଇକି କାଟିକି ଦେବ। କାଟିଦେବି। ହ୍ୟାଲୋ ଗାଇସ୍, ସମସ୍ତେ ତ ଖାଇ ପିଇ ସାରିଲେଣି ଆମର। ଦେଖନ୍ତୁ ସବୁ କେମିତି ଶୋଇଛନ୍ତି। ସମସ୍ତେ ଶୋଇ ସାରିଲେଣି, କିନ୍ତୁ ବାହାରେ କ'ଣ କ'ଣ କରୁଛନ୍ତି ଚାଲ ଦେଖିବା। ଚିକେନ୍ ସାର୍ କରୁଥିଲେ ଆଜି, ଖାଇକିନି ସମସ୍ତେ ଆମେ ଆକ୍ଚୁଆଲି ଖାଇସାରିଲୁଣି। କିନ୍ତୁ ମୁଁ ଚିକେନଟା ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଏଇଥିପାଇଁ କି ମୋ ଫୋନ୍ରେ ଚାର୍ଜ ନଥିଲା, କମ୍ ଚାର୍ଜ ଥିଲା। ଚାର୍ଜ ବସେଇକି ଆୟୁଷ ମୋବାଇଲ ଗେମ୍ ଖେଳୁଥିଲା, ସୋ ଦେଖିପାରିଲିନି। ଆପଣମାନଙ୍କୁ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରଖୁଛି, ବାଏ ବାଏ।